ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୋ ହାତରେ କିଛି ମେଟେରିଆଲ ଅଛି ଆଉ ବହୁତ ଭେରାଇଟିର ଅଛି। ଦେଖିପାରୁଥିବେ, ବିଭିନ୍ନ ଷ୍ଟାଇଲର ଅଛି ଆଉ ଅଲଗା ଅଲଗା କଲରର ଅଛି ଆଉ ଭେରାଇଟି ଟାଇପର ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଏପଟ ସାଇଡରେ ବହୁତ ସାରା ମେସିନ ମଧ୍ୟ ଅଛି, ଇଙ୍କ ଅଛି ଆଉ ଏଇ ବହୁତ ସାରା କଭର ରହିଛି। ଆଉ ମୋ ପାଖରେ ଚାରି ପାଞ୍ଚଟି ମେସିନ ଅଛି। ଏଇ ମେସିନ ସବୁ କଣ ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣ ବିଜନେସ ରିଲେଟେଡ ବହୁତ ସାରା ଭିଡିଓ ଦେଖିବାକୁ ପାଇବେ, ଯୋଉ ଭିଡିଓ ଜରିଆରେ ଆପଣ ନିଜର ବିଜନେସ ଷ୍ଟାର୍ଟ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଜନେସ ଆଇଡିଆର ଆଉ ଗୋଟେ ନୂଆ ଭିଡିଓକୁ। ମୋ ସାଥିରେ ଅଛନ୍ତି ନାୟକ ଇଞ୍ଜିନିୟରିଂର ମୁକେଶ ଭାଇ। ଭାଇ, ନମସ୍କାର।
ନମସ୍କାର, ନମସ୍କାର ଭାଇ।
ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, କେମିତି ଅଛନ୍ତି?
ଭଲ।
ଭଲ ତ? ପୁରା ବିନ୍ଦାସ?
ପୁରା।
ମାଲ ମେଟେରିଆଲ ପୁରା ଗଦା କରିଦେଲେଣି ଆଣିକି।
ପୁରା ଗଦା, କାଳୀ ପୂଜା ପାଇଁ ପୁରା ଗଦା କରାହେଇଛି ସବୁ ଆଣିକି ଆଉ।
କାଳୀ ପୂଜାଠୁ ଆସିଲାଣି, ସବୁ ମାଲ ଷ୍ଟକ୍ ହେଇଯାଇଛି।
ବାଲିଯାତ୍ରା ପାଇଁ ବି ପୁରା ଜିନିଷ ଆସୁଛି ଆଉ।
ପୁରା ରେଡି ତାହେଲେ। ତ ଭାଇ, ଏଇ ସବୁ ମେସିନ ଯୋଉ ମୁଁ କହୁଥିଲି ଏବେ ଦର୍ଶକଙ୍କୁ, ଏ ମେସିନ ସବୁ ରହିଛି କୋଉଥିପାଇଁ? ଏ ମେସିନ ସବୁ କଣ?
ଏ ହଉଛି ଆକ୍ଚୁଆଲି ପେନ୍ ଯୋଉ ବନଉଛନ୍ତି, ପେନ୍ ବନେଇବା ପାଇଁ ଏଇ ମେସିନ ଟା।
ଏଇ ଯୋଉ ମେସିନ ଅଛି ଭାଇ, ଏଇ ମେସିନ ସାଥିରେ କଣ କଣ ସବୁ ପେନ୍ ହେଇପାରୁଛି ଆପଣଙ୍କର?
ଦେଖନ୍ତୁ, ଏଇ ମେସିନ ଟା ହଉଛି ଗୋଟେ ସିଙ୍ଗଲ ମେସିନ ଅଛି, ଗୋଟେ ଡବଲ ମେସିନ ଅଛି। ଦି ପ୍ରକାର ମେସିନ। ସିଙ୍ଗଲ ମେସିନ ଓନ୍ଲି ଆପଣ ଯୋଉ ରହୁଛି ୱାନ୍ ସୁଇଚ ପେନ୍, ଏଇଭଳିଆ ଯୋଉ ପେନ୍ ରହୁଛି, ଏଇ one switch pain.
Use and throw କହୁଛନ୍ତି?
ଆଜ୍ଞା। ଏଇ ସବୁ ପେନ୍ ଆପଣ ଖାଲି ବନେଇ ପାରିବେ।
ହଁ ହଁ Single।
ଏଇଭଳିଆ ସିଙ୍ଗଲ ମେସିନ ଆସିବ। ଏଇଭଳିଆ ଦିଟା ଆସିବ ଆପଣ, ଆଡପ୍ଟର ଫିଟିଂ ଗୋଟେ ଆଉ ଗୋଟେ ମୁଣ୍ଟି ଫିଟିଂ, ଦିଟା ଆସିବ। ନହେଲେ ଆଉ ପ୍ରାୟତଃ ସେମ ରହିବ।
ସେମ୍ ରହିବ।
ଟିକେ ଖାଲି ମଟର କ୍ୱାଲିଟି, ଟାଙ୍କି ଟିକେ ଛୋଟ ବଡ ଏଇଭଳିଆ ଆସିବ, ହେଲା।
ହଁ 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 ହଁ
ଦି ପ୍ରକାର ମେସିନ ରହିବ। ଆଉ ଗୋଟେ ଡବଲ ମେସିନ ରହୁଛି, ଯୋଉଥିରେ ଆପଣ ଏଇଭଳିଆ ଦିଟା ମିଳିବ, ହେଲା କି?
ଦିଟା ମିଳିବ।
ଦିଟା ମିଳିବ। ସେଟା ଆପଣ ମୁନ ବି ଫିଟିଂ କରିପାରିବେ, ଏଟା ବି ଫିଟିଂ କରିପାରିବେ। ଆମର ଯୋଉ ରିଫିଲ ବାଲା ରହୁଛି, ଟିକଟକ ପେନ୍ ରିଫିଲ ଯୋଉ ରହୁଛି, ଏଇ ସବୁ ମେଟେରିଆଲ ଏ ସବୁ ବନେଇବା ପାଇଁ ତାର ଆମର ସେଇଟା ବନେଇବା ପାଇଁ ଆମର ଏଇଟା ଡବଲ ମେସିନ, ହେଲା କି?
ରିଫିଲ ବାଲା ଆସିଯାଇଛି ନାଇଁ କି? ଡବଲ ରହୁଛି।
ଡବଲ ମେସିନ ଆପଣ ଏଇଟା ଯୋଉ ରହୁଛି, ଗୋଟେ ଆପଣ ରିଫିଲ ବନେଇବା ପାଇଁ, ଆଉ ଗୋଟେ ଆପଣ ରହୁଛି ଆମର ଯୋଉ ୱାନ୍ ସୁଇଚ ପେନ୍ ଯାହା ବି ଇଏ ବନେଇବା ପାଇଁ, ଦି ପ୍ରକାର ଟାଇପ ର ରହୁଛି।
ହଁ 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 ତାମାନେ ଯୋଉଟା ସିଙ୍ଗଲ ବାଲା ରହୁଛି, କେବଳ ଏଇ ୱାନ୍ ସୁଇଚ ବାଲା ଯୋଉ ୟୁଜ ଆଣ୍ଡ ଥ୍ରୋ ବନେଇ ପାରିବେ। ଯୋଉଟା ଡବଲ ରହୁଛି, ଆପଣ ମଲ୍ଟି ପେନ୍ ବନେଇ ପାରିବେ।
ଯୋଉ ଯେତେ ପ୍ରକାର ପେନ୍।
ରିଫିଲ ବାଲା ପେନ୍ ଯୋଉଟା ବନେଇ ପାରିବେ। ତା ଦେହରେ ଏଇ ସୁବିଧାଟା ଅଛି।
ଆଜ୍ଞା।
ଇଏ ତ କଣ, ଏସବୁ ମେସିନ କାମ କଣ କଣ, ମତେ ଟିକେ ଆଗେ ବୁଝେଇ ଦିଅନ୍ତୁ ଗୋଟେ ଗୋଟେ କରିକି।
ଆମର ଏଇଟା ହଉଛି ଇଙ୍କ ଫିଲିଂ ମେସିନ। ଆମର ଯୋଉ କାଳି ରହୁଛି ପୁରେଇବା ପାଇଁ, ଯୋଉ ପେନ ରେ ଯୋଉ କାଳି ପୁରେଇବା ପାଇଁ, ଏଇଟା ହଉଛି ଇଙ୍କ ଫିଲିଂ ମେସିନ। ତାପରେ ରହିଲା ଆପଣଙ୍କ ଆଡପ୍ଟର। ଏଇ ଯୋଉ ରହୁଛି ପେନ୍ ଟା ରହୁଛି, ତା ଉପରେ ଯୋଉ ପ୍ଲାଷ୍ଟିକ ଟା ରହୁଛି ଗୋଟେ ଦେଖିଥିବେ।
ଆଡପ୍ଟର ମୁନ ଲାଗୁଛି ଯୋଉଟାରେ।
ହଁ, ପ୍ଲାଷ୍ଟିକ ଟା ଲଗେଇବା ପାଇଁ ଏଇଟା ହଉଛି ଆଡପ୍ଟର ଫିଟିଂ ମେସିନ। ତାପରେ ସେ ପ୍ଲାଷ୍ଟିକ ଉପରେ ଯୋଉ ମୁନଟା ଲାଗୁଛି, ସେଇଟା ଲଗେଇବା ପାଇଁ ଆପଣଙ୍କର ମୁନ୍ ଟିପ୍ ମେସିନ।
ହଁ ହଁ ଏଇଟା ଯୋଉଟା ଡବଲ ଭେରାଇଟି ରହୁଛି କହୁଥିଲେ, ହଁ।
ତାପରେ ତାପରେ ଆପଣ କାଳି ପୁରେଇ ସାରିଲା ପରେ ଯୋଉ କାଳି ବେଳେ ବେଳେ ଦେଖିଥିବେ ଛଡା ଛଡା ହେଇଯାଏ, ଏୟାର ନେଇଯାଇଥାଏ, ସେଇଥିପାଇଁ ହଉଛି ଏଇଟା ବବଲ ଏୟାର କ୍ଲିୟର ମେସିନ, ହେଲା କି? ବବଲ ଏୟାର କ୍ଲିୟର ମେସିନ ଟା ଏଇଟା ଆପଣ ଯୋଉ କାଳି ଛଡା ଛଡା ହେଇଥିବ, ଘୁରେଇଲେ ଗୋଟେ ମିନିଟ ଖଣ୍ଡେ, ସେ ଆପଣ ଠିକ ହେଇଯିବ।
କେତେ ମିନିଟ ପାଖାପାଖି?
ଗୋଟେ ମିନିଟ ପାଖାପାଖି ବୁଲେଇବେ।
ଗୋଟେ ମିନିଟ ଭିତରେ।
ଏପଟ 20 25ଟା, ସେପଟ 20 25ଟା ପୁରେଇକି ବୁଲେଇତେ ପଡିବ।
ଏ ମଟରରେ ନାଇଁ?
ଆଜ୍ଞା। ତାପରେ ଆପଣଙ୍କର ରହିଲା ହଉଛି ଆପଣ ଯଦି କିଛି ନା ବ୍ରାଣ୍ଡିଂ କରିବେ, ଆପଣଙ୍କର ଏଇଭଳିଆ ଡାଇସ୍ ପ୍ରୋଭାଇଡ କରାଯିବ ଆପଣଙ୍କୁ। ଡାଇସ୍ ଲଗେଇକି ଆପଣ ସେଇଟା ହିଟିଂ ଭଳିଆ ମେସିନ ଟା, ହେଲା କି?
ହଁ ହଁ
ଆପଣଙ୍କର ଏଇଭଳିଆ ବ୍ରାଣ୍ଡିଂ ଜରି ମିଳିବ, ଏଇଭଳିଆ ଡାଇସ୍ ମିଳିବ ଆପଣଙ୍କୁ, ହେଲା। ଆପଣ ଏଇଠି ରଖି ଆପଣ ପ୍ରିଣ୍ଟିଂ ବି କରିପାରିବେ ନିଜ brand।
ମାନେ ନିଜ ନାଁ ଲେଖିପାରିବେ, ନିଜ ନାଁ ଅନୁସାରେ କମ୍ପାନୀ ବି ଖୋଲିପାରିବେ। ଠିକ ଅଛି।
ଆଜ୍ଞା।
ଏ ଯୋଉ ଏଇ ମେସିନ ଟା ଯୋଉ ରହୁଛି, ମେସିନ ସାଥିରେ ଇଏ ଆସୁଛି ନା ଅଲଗା ତାକୁ?
ନାଇଁ, ଏଟା ମିଳିବନି। ଆପଣ ଯେତେବେଳେ ଡାଇସ୍ ମଗେଇବେ, ଆମକୁ କହିବେ ଡାଇସ୍ ଆମକୁ ବନେଇକି ଦିଅନ୍ତୁ ନିଜ ବ୍ରାଣ୍ଡ ର, ସେତେବେଳେ ତା ସହିତ ଏଇଟା ଆସିବ, ତା ସହିତ ତା ଜରି ଆସିବ, ତାର ଗୋଟେ ହିଟିଂ କଣ୍ଟ୍ରୋଲର ଗୋଟେ ଆସିବ। ଏତିକି ଗୋଟେ ହିଟିଂ କଣ୍ଟ୍ରୋଲ, ମାନେ ଏଇ ମେସିନ ଟା ହିଟିଂ କଣ୍ଟ୍ରୋଲ କରିବା ପାଇଁ ମେସିନ ଗୋଟେ ଆସିବ। ଏଇ ତିନିଟା।
ସେଟା ଏକ୍ସଟ୍ରା ପଡିଯିବ?
ହଁ, ଟିକେ ଏକ୍ସଟ୍ରା ପଡିବ।
ଏ ମେସିନ ବାଦ ସେଟାକୁ ଆପଣ ଯଦି ଚାହିଁବେ କରିପାରିବେ, ଯଦି ନ ଚାହିଁବେ ବି
ଆମର ଲୋକାଲ ବ୍ରାଣ୍ଡ ରହୁଛି, ସବୁ ରହୁଛି, ବ୍ରାଣ୍ଡ ରହୁଛି, ବ୍ରାଣ୍ଡ ର ଜରି ରହୁଛି, ଆପଣ ସେଇଥିରେ କରିପାରିବେ।
ଏସବୁ ଜରି ଅଛି। ହଁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏସବୁ ପେନ୍ ଜରି ଇଏ ଅଲରେଡି ସିଆଡୁ ମେକିଂ ହେଇକି ଆସିଛି।
ଆଜ୍ଞା, ଆପଣ
ଆପଣ ଚାହିଁଲେ ଏଥିରେ ପ୍ୟାକିଂ କରି ବିକି ପାରିବେ, ଯଦି ନିଜର ବ୍ରାଣ୍ଡ ଚାହୁଁନାହାନ୍ତି। ଆଉ ଯଦି ଚାହୁଁଥାନ୍ତି, ତାହେଲେ ଏଇ ଯୋଉ ଜରି ମିଳିଯିବ ନିଜ ନାଁ ଅନୁସାରେ ମାନେ?
ହଁ, ମିଳିଯିବ। ଟିକେ ବଡ କ୍ୱାଣ୍ଟିଟିର ଆପଣଙ୍କୁ ଅର୍ଡର କରିବା ପାଇଁ ପଡିବ, ହେଲା କି?
ପଡିବ ନାଇଁ କି?
ଆଜ୍ଞା।
ତା ପାଇଁ କି ଲାଗିବ ବୋଧେ ଚାର୍ଜେସ୍ ଟିକେ?
ଟିକେ ଚାର୍ଜ ନାଇଁ, ଆକ୍ଚୁଆଲି ଆପଣ ଯଦି ନିଜ ବ୍ରାଣ୍ଡ ର କରୁଛନ୍ତି, ଡାଇସ୍ ବି ମଗେଇବେ, ତା ସହିତ ଜରି ଟିକେ ଅଧିକା କ୍ୱାଣ୍ଟିଟିର ମଗେଇବା ପାଇଁ ପଡିବ, ହେଲା କି?
ମଗେଇବାକୁ ପଡିବ।
କାହିଁକି ନା କମ କ୍ୱାଣ୍ଟିଟିର ଆପଣ ପ୍ରିଣ୍ଟ କରି କିଏ ଦେବେ?
ଦେବେନି, ହଁ।
ଆପଣ ଯଦି ଏଇଭଳିଆ ବ୍ରାଣ୍ଡ ନିଜ ବ୍ରାଣ୍ଡ ର ନ କରି ଫାଷ୍ଟ ନିଜ ବ୍ରାଣ୍ଡ ର ଆପଣ ଦେଖନ୍ତୁ, ମାର୍କେଟ ନବନି।
ନବନି, ହଁ।
ସେଇଥିପାଇଁ ଆପଣଙ୍କୁ ଦେଖନ୍ତୁ, ଆମର ଯୋଉ ଜଣାଶୁଣା ବ୍ରାଣ୍ଡ ସ୍ପିଡ ଗୋଟେ ରହିଲା, ଆମର ଗୋଲ୍ଡେକ୍ସ ରହିଲା, ଏଇ ସବୁ ବ୍ରାଣ୍ଡ ର ଆମେ ଆପଣଙ୍କୁ ଦେଇ ଦଉଛୁ, ଜରି ଦେଇ ଦଉଛୁ, ଆପଣ ବନେଇବେ, ବିକ୍ରି କରିବେ।
ଗୋଲ୍ଡେକ୍ସ। ଜରି ପ୍ୟାକିଂ କରିକି ଆପଣ ବିକି ପାରିବେ।
ତାପରେ ଦେଖିବେ ଆପଣ ମାର୍କେଟ କ୍ୟାପଚର ହେଇଗଲା, ନିଜ ନାଁର ବ୍ରାଣ୍ଡିଂ କରିବେ, ଜରି ପ୍ରିଣ୍ଟ କରିବେ, ମେଟେରିଆଲ ଆମ ନେବେ, ନହେଲେ ଆପଣ ଯଦି କୋଉଠି ଭଲ ମିଳୁଛି ଆପଣ ସେଠୁ ନେବେ।
ନେଇକି ଆପଣ ବନେଇକି ଇଏ କରିବେ।
ବହୁତ ବଢିଆ କଥା। ଆଉ ଭାଇ, କଣ କେମିତି ରହିଛି ଆପଣଙ୍କର ଏଇ ଯୋଉ ମେସିନ ରହିଛି, ଗୋଟେ କଷ୍ଟମରକୁ କଣ କେମିତି ସର୍ଭିସ ଦଉଛନ୍ତି?
କଷ୍ଟମରକୁ ଦେଖନ୍ତୁ, ଗୋଟେ ମେସିନ ଉପରେ 1 ଇୟର ୱାରେଣ୍ଟି ରହୁଛି।
କାହା ଉପରେ?
ପୁରା ଫୁଲ ମେସିନ ଉପରେ। ଫିର ବି ଏ ମେସିନ ଆପଣ ଦେଖୁଛନ୍ତି, ଏଇ ଯୋଉ ଚାରିଟା ମେସିନ ଅଛି, ଗୋଟେ କେହି ଖରାପ ହବନି। ଏଇ ଆପଣ ଏଇ ମଟରଟି ଖରାପ ହବ। ଆମେ ୟା ଉପରେ
ହବନି?
ହବ ନାହିଁ, ହେଲା। ଆମ ମେସିନ ଯୋଉ ଭଳିଆ କଣ୍ଡିସନ, ଗୋଟେ ବର୍ଷ ଭିତରେ ଟୋଟାଲ ଖରାପ ବାହାରିବନି। ହେଲା କି? ମୁଁ ଏଇଟା ଲେଖିକି ଦେଇଦେବି, ବଡି ଉପରେ ତ ପୁରା ଟୋଟାଲ।
ହଁ, ଇଏ ତ ବଡି କିଛି ଆଉ ଖରାପ ହବନି।
ବଡି ଉପରେ କିଛି ହବନି, ପୁରା ଟାଟାର ବଡି ଇଏ।
ହଁ ହଁ
ହେଲା କି? ଟାଟା ଷ୍ଟିଲ ବନାଉଛି ବଡି। ଇଏ ଯୋଉ ଏଟା ରହିଲା, ଆପଣ ଖରାପ ହେଲେ ଆମେ ବନେଇକି ଦେଇଦବୁ, ସେମିତି କିଛି ନାହିଁ, ହେଲା କି? ଗୋଟେ ବର୍ଷ ଭିତରେ ଯାହା ବି ଖରାପ ହବ, ବନେଇକି ଦିଆଯିବ ଆପଣ।
ବନେଇକି ଦିଆହବ। ଯଦି ଜଣେ କଷ୍ଟମର ଆସୁଛି, କେମିତି ପାଇବ? ଆପଣଙ୍କ ଲୋକେସନ ଟା କଣ ରହୁଛି?
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ସେ ତ ଆମକୁ ୟୁଟ୍ୟୁବ ରେ ପାଇଯିବ, କାହିଁକି ନା ୟୁଟ୍ୟୁବ ରେ ଏକ ନମ୍ବର ଟ୍ରେଣ୍ଡିଂ ରେ ଆମ ଭିଡିଓ।
ଭିଡିଓ ଅଛି।
ପେନ୍ ମେସିନ ମାଇଲା ମାନେ ଆମ ଭିଡିଓ ହିଁ ଆସିବ, ହେଲା କି? ପୁରା ଓଡିଶାରେ ଏକ ନମ୍ବର।
ଯିଏ ଚାହୁଁଥିବେ ପେନ୍ ମେକିଂ ବିଜନେସ କରିବା
ଦେଖନ୍ତୁ, ହଁ, ତାପରେ ରହିଲା ଆମର ଲୋକେସନ ଟା ହଉଛି ଭୁବନେଶ୍ୱର ସାମନ୍ତରାୟପୁର ଯୋଉ ରହୁଛି ବିଶାଲ ମେଗାମାର୍ଟ ସାଇଡ ର ଥାର୍ଡ ଫ୍ଲୋର ରେ ଆମ ଅଫିସ ଟି, ହେଲା କି? ଏ ଯୋଉ ଦେଖିପାରୁଥିବେ ଜିନିଷ ଯାହା ଅଛି ସବୁ, ଥାର୍ଡ ଫ୍ଲୋର ରେ ଆମ ଅଫିସ ଟା। ଆପଣ ଆସି ଡାଇରେକ୍ଟ ଭିଜିଟ କରିପାରିବେ। ନହେଲେ ଆପଣ ୟୁଟ୍ୟୁବ, ଇନଷ୍ଟା ଯୋଉଠି ବି ଦେଖୁଛନ୍ତି, ଗୋଟେ ଥର କଲ୍ କରିଦେବେ, ନମ୍ବର ଅଛି ଆମର।
ତ ଯଦି ଆପଣ ଲୋକେସନ ଉପରେ ଡାଉଟ ରହୁଛି, ସ୍କ୍ରିନ ନମ୍ବର କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି, ଆପଣ କଣ୍ଟାକ୍ଟ କରିକି ଆସିବେ। ଆପଣ ତାକୁ ପିକଅପ୍ କରିଦେବେ। ମାନେ ପହଞ୍ଚିଗଲେ ସାମନ୍ତରାପୁର, ଆପଣ ଯୋଉଠି ଥାନ୍ତୁ ବି ତାଙ୍କୁ ଗାଇଡ କରିଦେଲେ କି ଏଇ ଜାଗାରେ ବୋଲି, ଆପଣ ତାଙ୍କୁ ନେଇ ଆସିବେ।
ଦେଖନ୍ତୁ, ଆପଣ ଯଦି ଟ୍ରେନ ଫ୍ରେନ ରେ ଆସୁଛନ୍ତି, ସେ ଆମର ମାଷ୍ଟର କ୍ୟାଣ୍ଟିନ ରେ ଓହ୍ଲେଇବେ। ସେଠି ସବୁ ଯେତେବେଳେ ଦେଖିବେ ପୁରୀ ବସ୍ ଚାଲିଛି। ପୁରୀ ବସ୍ 13 ନମ୍ବର, 14 ନମ୍ବର ବସ୍ ଚାଲିଛି। ଆପଣ ଗୋଟେରେ ବସିବେ, ଆସିକି ଏଇଠି ଓହ୍ଲେଇବେ।
ଓହ୍ଲେଇବେ ସିଧା।
4 କିଲୋମିଟର ଦୂର ଆମର।
ବିଶାଲ ମେଗାମାର୍ଟ ପାଖରେ। ଭେରାଇଟି ଟାଇପ ର ପେନ୍ ଅଛି, ସମସ୍ତଙ୍କର କଷ୍ଟ ସମାନ ରହୁଛି ନା କି ଡିଫରେଣ୍ଟ ରହୁଛି ତାର ପ୍ରାଇସ ରେ?
ନାଇଁ, ଦେଖନ୍ତୁ, ଆପଣ ମାର୍କେଟରେ କୋଉଭଳିଆ ଚାଲିଛି, 3 ଟଙ୍କିଆ ପେନ୍ ଗୋଟେ ଅଛି, ଗୋଟେ 4 ଟଙ୍କିଆ ଅଛି, ଗୋଟେ 5 ଟଙ୍କିଆ ଅଛି, ଏଲକସ୍ ମେଟେରିଆଲ ଗୋଟେ, କାଚ ବାଲା ଗୋଟେ ରହୁଛି, ଟିକଟକ ବାଲା ରହୁଛି 10 ଟଙ୍କିଆ।
ତାହେଲେ ସବୁ ଭେରାଇଟି ଟାଇପ ମାନେ ମେଟେରିଆଲ ନେଇକି ପ୍ରାଇସ୍ ଟା ରହୁଛି।
ଅଲଗା ଅଲଗା ପ୍ରାଇସ୍ ସବୁ ରହୁଛି ତାର। ଆଜ୍ଞା।
ତ ଅଲଗା ଅଲଗା ମେଟେରିଆଲ ଯୋଉ ରହିଛି, ବିଭିନ୍ନ ପ୍ରକାର ମେଟେରିଆଲ, ତାର ପ୍ରାଇସ୍ ଅଲଗା ଅଲଗା ରହୁଛି। ତ ଆମକୁ କ୍ଲିୟର କରେଇଦେବେ ମୁକେଶ ଭାଇ କି ଆପଣଙ୍କୁ କେତେ ଟଙ୍କା ଆକ୍ଚୁଆଲି ପଡିଯିବ ଗୋଟେ ପେନ୍ ନେଲେ, ଆପଣ ମାନେ କେତେ କଷ୍ଟଲିର ମେଟେରିଆଲ ନଉଛନ୍ତି, ସେଇ ଅନୁସାରେ ଆପଣଙ୍କୁ କଷ୍ଟ ପଡିଯିବ। ତ ସର୍ବପ୍ରଥମେ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ମେଟେରିଆଲ ରହିଛି, ଦେଖିପାରୁଥିବେ ବହୁତ ସାରା ଷ୍ଟକ୍ ରେ ଅଛି ପୁରା। ଆର ପ୍ରାଇସ୍ କଣ କେମିତି ରହୁଛି ଭାଇ?
ଦେଖନ୍ତୁ, ଇଏ ହଉଛି ଆପଣଙ୍କର ଏଲକସ୍ ମେଟେରିଆଲ।
ହଁ ହଁ
ଇଏ ମେଟେରିଆଲ ଆପଣ ଯୋଉ ମାର୍କେଟରେ ଏଲକସ୍ ପେନ୍ ଚାଲିଛି, ସେଇ ମେଟେରିଆଲ ଟା।
ହୁଁ ହୁଁ
ଏ ମେଟେରିଆଲ କଷ୍ଟିଂ ଆପଣ 1.5 ଟଙ୍କା ଆସିବ, ପୁରା ପ୍ରପର ମାନେ ପ୍ୟାକିଂ ପର୍ଯ୍ୟନ୍ତ।
1.5 ଟଙ୍କା।
ପୁରା ମେକ୍ କରିବେ, ମାନେ ୟା ଭିତରେ ଆପଣ କାଳି ବି ପୁରେଇବେ, ମୁନ ବି ଲଗେଇବେ, ଜରି ବି ଲଗେଇବେ, କ୍ୟାପ୍ ଲଗେଇବେ।
କାଳି ମୁନ ଲଗେଇବେ,
ପୁରା ମାର୍କେଟ କୁ ପାଞ୍ଚଟା ପେନ୍ ପ୍ୟାକିଂ ହେଇକି 7 ଟଙ୍କା 50 ପଇସାରେ ଆସିବ। ଗୋଟେ ପେନ୍ 1.5 ଟଙ୍କା।
1.5 ଟଙ୍କା ପଡିଯିବ ଆପଣଙ୍କୁ।
ଆଜ୍ଞା।
ତ ଠିକ ଅଛି। ତାପରେ ଏପଟେ ଯୋଉ ରହିଛି ମେଟେରିଆଲ ଟା, ଏଇଟା ଆର କଣ ରହିବ ପ୍ରାଇସ୍ ଟା?
ଇଏ ବି ସେମ୍ ରହିବ ଆଜ୍ଞା।
ହଁ ହଁ
ଇଏ ହଉଛି ଆପଣଙ୍କର ଏଲକସ୍ ର ରେଡ୍ ମେଟେରିଆଲ ଯୋଉଟା ରହୁଛି।
ଭଲ ମେଟେରିଆଲ ରହୁଛି, ହଁ।
ସେମ୍ ରହିବ, ୟା ପ୍ରାଇସ୍ ବି 1.5 ଟଙ୍କା ଆସିବ।
ଇଏ ଖାଲି ରେଡ୍ ଟା, ସେଟା ବ୍ଲୁ ଟା ନାଇଁ କି?
ଆଜ୍ଞା।
ତ ଠିକ ଅଛି। ଆଉ ଏଇଠି ଗୋଟେ ଅଛି କାଚର, ଇଏ କଣ କେମିତି ରହୁଛି?
ଦେଖନ୍ତୁ, ଯେହେତୁ ଇଏ ଆମର କାଚ ବାଲା ମେଟେରିଆଲ, ୟାର ଜିନିଷ ଆହୁରି ଲାଗୁଛି।
ଏଇଟା ଭାଇ ବୋଧେ ଯୋଉ ସୀସା ବାଲା, ଯୋଉ ରିଫିଲ ବାଲା ନାଇଁ କି?
ସୀସା ବାଲା, ବାସ୍।
ହଁ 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 ହୁଁ ହୁଁ
ଇଏ ଆପଣ ୟା ଭିତରେ ରିଫିଲ ପଶିବ। ଇଏ ଟିକେ କଷ୍ଟିଂ ଆପଣ 5 ଟଙ୍କା ଦୋକାନରେ ଜାଣିଥିବେ ବିକ୍ରି।
ହଁ ହଁ ହଁ
ହେଲା, ୟାର କଷ୍ଟିଂ ଟିକେ ଜଷ୍ଟ ଅଧିକା ଆସିବ। ଟଙ୍କେ 60 ପଇସା ଆସିବ।
ଏଇଟା ଆଉ 10 ପଇସା ବଢିଯିବ।
10 ପଇସା ବାସ୍, ତାର ପ୍ୟାକେଜିଂ।
ଏଇଆ ତ? ଦେଖିପାରୁଥିବେ, ଯଦି ଆପଣ 10 ପଇସା ମାନେ ଟିକେ ଅଧିକା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ 5 ଟଙ୍କା ମିଳିଯିବ ଗୋଟେ ପେନ୍ ରେ।
ଗୋଟେ ପ୍ୟାକେଟ ବନେଇବା ପାଇଁ।
ଆର ଭାଇ ସବୁ ମେଟେରିଆଲ ଅଛି ନା?
ହଁ, ଏଇ ରିଫିଲ, ପୁରା ରିଫିଲ ଆପଣ ଦେଖନ୍ତୁ, ଏଇଠି ପୁରା ଆମର ରିଫିଲ ହେଇଅଛି।
ରିଫିଲ ଏ ସବୁ ରହିଯାଇଛି, ଦେଖିପାରୁଥିବେ।
ତାର କ୍ୟାପ୍ ସେଇ ତଳେ ଅଛି।
ରିଫିଲ ଅଛି ଆଉ ତାର କ୍ୟାପ୍ ମଧ୍ୟ ଏଇଠି ଅଛି। ଆମେ ଟିକେ ଦେଖେଇ ଦଉଛୁ ଆପଣଙ୍କୁ ଟିକେ, ଏଇଟା ଧଇଲେ।
ଆଜ୍ଞା।
ଏଇଟା ମାନେ ଏଇଭଳି ରହିଲା, ଆଉ ତା କ୍ୟାପ୍ ଟା ବୋଧେ ଏଇଟା ନାଇଁ କି?
ହୁଁ, ତା ବେକ୍ ପୁଷ୍ଟ ସେଟା।
ହଁ, ପୁରା କମ୍ପ୍ଲିଟ ହେଲା। ଖାଲି ଆ ଭିତରେ ରିଫିଲ ଟା ଯୋଉ ମାନେ କାଳିଟା ଫିଲିଂ ହେଇକି ରିଫିଲ ଟା ପଶିବ। ଦେଖିପାରୁଥିବେ, ଏଇ ଯୋଉ ପେନ୍ ଟି ଆପଣଙ୍କୁ 5 ଟଙ୍କା ମାର୍କେଟରେ ମାନେ ଆର ପ୍ରାଇସ୍ ପଡିଯାଉଛି। ତ ଆପଣଙ୍କୁ ଟଙ୍କେ 60 ପଇସାରେ କମ୍ପ୍ଲିଟଲି ମିଳିଯିବ। ତାପରେ ଆପଣ ଜାଣିପାରୁଥିବେ।
ପ୍ୟାକେଟ ଆପଣ 8 ଟଙ୍କା ରେଡି।
ରେଡି।
ପାଞ୍ଚଟା ପେନ୍ ଆପଣ 8 ଟଙ୍କା।
8 ଟଙ୍କା ରେଡି। ତ ବହୁତ ସାରା ମେଟେରିଆଲ ମଧ୍ୟ ଦେଖିପାରୁଥିବେ, ପୁରା ଷ୍ଟକ୍ ଅଛି। ଏପଟେ କାଳି ସବୁ ଅଛି ଭାଇ, ସବୁ କାଳି ଅଲଗା ଅଲଗା, red colour, black colour, blue colour, ଯାହା ବି ଖୋଜିବେ ଆଭେଲେବୁଲ ସବୁ ଅଛି।
ଦେଖନ୍ତୁ, ମୋଷ୍ଟ ପପୁଲାର ତିନିଟା ଇଏ, ବ୍ଲାକ୍, ବ୍ଲୁ, ରେଡ୍।
ବ୍ଲାକ୍।
ଏଇ ତିନିଟା ସବୁବେଳେ ଷ୍ଟକ୍ ଆମର। 2 ନମ୍ବର କାଳି ନାହିଁ, ଏକ ଗୋଟିଏ ପ୍ରକାର କାଳି ରଖେ, ଭଲ କାଳି।
ଭଲ କାଳିଟା ମାନେ ପୁରା ବଢିଆ ଚାଲିବ ନାଇଁ କି?
ଗୋଟିଏ ପ୍ରକାର କାଳି ପର।
ଆଉ ଦେଖିପାରୁଥିବେ, ବହୁତ ସାରା ମେସିନ ମଧ୍ୟ ଷ୍ଟକ୍ ହେଇଯାଇଛି, ପୁରା ଆଭେଲେବୁଲ ଅଛି। ଆପଣ ଯେତେ ଚାହିଁବେ ମେସିନ ନେଇପାରିବେ। ହଁ, ମାନେ ସେଲ୍ ସରିବା ପରେ ମାଲ ଆସିଲାଣି, ସେଲ୍ ହେଇ ଚାଲିଛି।
4 ଦିନ ହେଇନାହିଁ।
ସେଲ୍ ଚାଲିଛି। ତ ଆପଣ ଯଦି ଏଇ ଟାଇପ ର ବିଜନେସ କରିବାକୁ ଚାହୁଁଛନ୍ତି ବହୁତ କମ ପଇସାରେ, ମାନେ ଗୋଟେ ମିନିମମ୍ ବଜେଟରେ ଆପଣ ଏଇ ଯୋଉ ପେନ୍ ମେକିଂ ର ମେସିନ୍ ନେଇକି ନିଜ ଘରେ ବ୍ୟବସାୟ କରିପାରିବେ ପାର୍ଟ ଟାଇମ ହିସାବରେ। ଆକ୍ଚୁଆଲି ଏଇ ବିଜନେସ ଟି ବହୁତ ବଢିଆ। ଆପଣ ଯଦି ଦିନକୁ 2-4 ଘଣ୍ଟା ଟାଇମ ଦଉଛନ୍ତି, କେତେ ପାଖାପାଖି ଭାଇ ପେନ୍ ଜଣେ ବାହାର କରିପାରିବ?
ଦେଖନ୍ତୁ, ଗୋଟେ ଲୋକ ଯଦି 8ରୁ 10 ଘଣ୍ଟା କାମ କରୁଛି, 2ରୁ 3 ହଜାର ପେନ୍ ବନେଇଦବ, ମାନେ 200ରୁ 250 ପ୍ୟାକେଟ ଭଳିଆ ବନେଇଦବ।
ବନେଇଦବ। ତ ଦେଖିପାରୁଥିବେ, ମୋ ହାତରେ ପ୍ୟାକେଟ ବାଲା ପେନ୍ ରହିଗଲା। ହଁ ଭାଇ, ଯୋଉ ପ୍ୟାକିଂ ଏଇ ଯୋଉ ପେନ୍ ରହୁଛି, ଯୋଉ ଯେମିତି କହୁଥିଲେ କି ଟଙ୍କେ 50 ପଇସା ପାଖାପାଖି ୟୁଜ ଆଣ୍ଡ ଥ୍ରୋ ପଡୁଛି, ଇଏ ଟଙ୍କେ 60 ପଇସା। ତ ମାର୍କେଟରେ ଆର ପ୍ରାଇସ୍ କଣ? ଆପଣ କେମିତି କଣ ବିଜନେସ କଲେ, କେମିତି କଣ କେତେ ଟଙ୍କାରେ ସେଲ୍ କରିବେ?
ଦେଖନ୍ତୁ, ଆପଣ ଯଦି ନିଜ ଦୋକାନ ଅଛି, ଦେନ୍ ଆପଣ ଏଟାକୁ 20 ଟଙ୍କା ପ୍ୟାକେଟ ସେଲ୍ କରିବେ। ସିଧା ସିଧା 7 ଟଙ୍କା 50 ପଇସାରୁ 20 ଟଙ୍କା ପ୍ରଫିଟ ଆପଣ ନିଜେ କାଲକୁଲେସନ କରିନେବେ।
ହଁ ହଁ
ଯଦି ଆପଣ ନେଇକି ହୋଲସେଲର ଦୋକାନୀ ବାଲାକୁ ଦଉଛନ୍ତି, ଆପଣ 7 ଟଙ୍କା 50 ପଇସାରେ କିଣିଲେ, ବନେଇଲେ ଆପଣ ୟାକୁ ମାର୍କେଟରେ 13ରୁ 14 ଟଙ୍କା ଭଳିଆ ଲଗେଇବେ। ମାନେ ଦେଖନ୍ତୁ, 7 ଟଙ୍କା ଭଳିଆ ଆପଣ ଗୋଟେ ପ୍ୟାକେଟ ଉପରେ ପ୍ରଫିଟ ଧରି ଦିଅନ୍ତୁ 7 ଟଙ୍କା।
ହଁ ହଁ
ଗୋଟେ ଦୋକାନ ଆପଣ ଯିବେ, ନିହାତି ଆପଣ 10ଟା ପେନ୍ ତ ଦେବେ, 10ଟା ପ୍ୟାକେଟ ତ ଦେବେ। 70 ଟଙ୍କାଟେ ବାହାରିଲା।
ବାହାରିଲା।
ଗୋଟେ ଦୋକାନ ତ ଆପଣ ଦେବେନି, 10ଟା ଦୋକାନ ଦେବେ। 10 ଟା 70 ମାନେ 700 ଟଙ୍କା। ଆପଣ ଗୋଟେ ଥର ବୁଲିବେ ନା, 700 ଟଙ୍କା ନେଇକି ଆସିବେ।
ଆର କଣ ରହୁଛି?
ଦେଖନ୍ତୁ, ଇଏ ପେନ୍ ହଉଛି ଆପଣଙ୍କର 30 ଟଙ୍କା ରହୁଛି ପ୍ୟାକେଟ ଟା।
ମାର୍କେଟ ପ୍ରାଇସ୍ କଣ? ହଁ ହଁ 30 ଟଙ୍କା।
ପ୍ୟାକେଟ ଆପଣ 30 ଟଙ୍କା, ଯେହେତୁ କାଚ ବାଲା 5 ଟଙ୍କିଆ ପେନ୍, 30 ଟଙ୍କା ରହୁଛି। ଆପଣଙ୍କ ଟଙ୍କେ 60 ପଇସା ଲେଖା କଷ୍ଟିଂ ହେଲା, ମାନେ 8 ଟଙ୍କା କଷ୍ଟିଂ ହେଲା। ନିହାତି ଭାବରେ ଆପଣ ଦୋକାନରେ ଆପଣ ଲଗେଇବେ 15ରୁ 16 ଟଙ୍କା ଭଳିଆ ଲଗେଇବେ।
ମିନିମମ୍ 15 ଟଙ୍କା ଲାଗିଲେ ବି ଆପଣଙ୍କୁ ପାଖାପାଖି 7 ଟଙ୍କା ପାଖାପାଖି ରହିଯାଉଛି।
ଡବଲ ଟା ଆପଣ ଲଗେଇବେ, ନିଜ ପାରିଶ୍ରମ ଲଗେଇକି ଆପଣ ଡବଲ ଟେ ଲଗେଇବେ।
Double
ଆପଣ 8 ଟଙ୍କା ହେଲେ 16 ଟଙ୍କା ଲଗେଇବେ।
ହୁଁ ହୁଁ
ଲଗେଇଲେ ଆପଣ ମାର୍କେଟର 30 ଟଙ୍କା ବିକ୍ରି ହଉଛି, 8 ଟଙ୍କା ଭଳିଆ ହିସାବରେ ଆଉ।
ଯଦି ଆପଣ ନିଜେ ସେଲିଂ କରୁଛନ୍ତି, ୱାନ୍ ବାଇ ୱାନ୍ ବିକିଲେ 5 ଟଙ୍କା ବିକିବେ, ଯଦି ପ୍ୟାକେଟ ବାଇ ଗଲେ 30 ଟଙ୍କା ଦେଖିପାରୁଥିବେ, ଏଇ ଟାଇପର ଆପଣଙ୍କୁ ମିଳିଯିବ ଜରି ସହିତ କଭର ପୁରା ହୋଲ୍ସ।
ବିକିବେ।
ଇଏ 7.5 ଟଙ୍କା, ମାନେ 7 ଟଙ୍କା 50 ପଇସା। ଆଉ ଏଇ ପାଞ୍ଚଟା ପେନ୍କୁ ଆପଣଙ୍କୁ 8 ଟଙ୍କା ପଡିଯାଉଛି, ମାନେ ମେକିଂରେ। ତାପରେ ଆପଣ ସେଲିଂ କରିପାରିବେ ଆପଣଙ୍କ ମାର୍କେଟ ଅନୁସାରେ। ଯଦି ଚାହୁଁଛନ୍ତି ଆପଣ ଏଇଭଳି ବିଜନେସ୍ କରିବା ପାଇଁ, ସ୍କ୍ରିନରେ ତ ନମ୍ବର ଚାଲିଛି, କଣ୍ଟାକ୍ଟ କରନ୍ତୁ, ନାୟକ ଇଞ୍ଜିନିୟରିଂ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ମେସିନ୍ ଦେଖନ୍ତୁ। ବହୁତ କମ ପ୍ରାଇସରେ ଏ ମେସିନଟି ଆପଣଙ୍କୁ ମିଳିଯିବ। ଆପଣ ଯୋଗାଯୋଗ କଲେ ମେସିନର ପ୍ରାଇସ୍ ଜାଣିପାରିବେ। ବହୁତ କମ ପଇସା, ଗୋଟେ ମିନିମମ୍ ବଜେଟରେ ଆପଣଙ୍କୁ ଅଧିକା କିଛି ପଡିବନି। ଆପଣ ଏଇ ବିଜନେସଟି କରିକି ମାସକୁ ଭଲ ଇନକମ୍ ମଧ୍ୟ କରିପାରିବେ, ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିପାରିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ ମଧ୍ୟ କରିବେ, କାରଣ ଏଇଭଳି ବିଜନେସ ରିଲେଟେଡ ଭିଡିଓ ଦେଖିବା ପାଇଁ। ପୁଣି ଦେଖା ହବ ଆଉ ଏଇଭଳି ଏକ ଭିଡିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।